ମେଷ ରାଶି, Eight of Swords, the Lovers card, Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ବିଭିନ୍ନ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବାରେ କିଏ ହେଲ୍ପ କରିବେ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଲାଲ ଫୁଲ ଆଉ କିଛି ହଳଦିଆ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Hanged Man, Ten of Pentacles, Queen of Pentacles reverse ଆସୁଛି। ଆଜି ଖର୍ଚ୍ଚ ଅଛି, କୌଣସି ଦିଗରେ ଆପଣଙ୍କର ଆଜି ଲସ୍ ହେଇଯାଇପାରେ। କିଛି କେୟାରଫୁଲ୍ ରୁହନ୍ତୁ, କିଛି ଚୋରି ବି ହେଇପାରେ। ଯଦି ଯାତ୍ରା କରୁଛନ୍ତି, ଦୂର ଯାତ୍ରା, ଯାହା ସହିତ ସାକ୍ଷାତ ଅଛି କିଛି କରିବା ପାଇଁକି, ଆପଣ ତାଙ୍କ ସହିତ ପଚାରିକି ବୁଝିକି ଯାଆନ୍ତୁ। ଶୁଭ କାର୍ଯ୍ୟ ନ କରିବା ଭଲ। ଏମିତି ବି ଅମାବାସ୍ୟା ଅଛି। ଆପଣଙ୍କର ଆଜି କୌଣସି ଜିନିଷରେ ମନ ଠିକ୍ ଲାଗିବନି, ମାଇଣ୍ଡ ଡିଷ୍ଟର୍ବ ହେବ। ହେଲ୍ଥର କେୟାର ନିଅନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Temperance, the Hermit card, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ବିଭିନ୍ନ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯଦି ବି କିଛି ଯାତ୍ରା କରୁଛନ୍ତି, ପାଖ ଜାଗାକୁ ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଅଫିସରେ ଆପଣ ଆଜି ଖୁସି ରହିବେ, ମାନ ସମ୍ମାନ ପ୍ରତିଷ୍ଠା ପାଇବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ କରିବା ପାଇଁକି ଆପଣ ଆଜି କିଛି ଉଦ୍ୟୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ଉତ୍ସାହ ମିଳିବ। ପସନ୍ଦର ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ବି ରିଭର୍ସ, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆପଣଙ୍କର ଆସିପାରେ। ଆପଣ ଆଜି ଖର୍ଚ୍ଚ ଅଛି, ଲସ୍ ମଧ୍ୟ ଅଛି। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଯେତିକି ନର୍ମାଲ କାମ ସେତିକି କରନ୍ତୁ, ଅଧିକ ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ମ୍ୟାଟରକୁ କଳି ଝଗଡ଼ା ଏଥିରେ ସବୁ ଆଜି ପଶନ୍ତୁ ନାହିଁ, ତାହେଲେ ବେଟର୍ ରହିବ। ଆପଣ ଯଦି ଦୂର ଯାତ୍ରା କରୁଛନ୍ତି, ଆଉ ଥରେ ପଚାରି ବୁଝିକି ଯାତ୍ରା କରନ୍ତୁ, ନହେଲେ ଯାତ୍ରା ପୋଷ୍ଟପୋନ୍ କରିଦିଅନ୍ତୁ, ଇଏ ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Justice card, the Sun card, ଆପଣଙ୍କ ନିଜ କାର୍ଡ଼ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବିଭିନ୍ନ କଣ୍ଟାକ୍ଟରୁ ଲାଭ ପାଇବେ। ଏକ ୱିଶ୍ ତ ଆଜି ଫୁଲଫିଲ୍ ହେବ। ଆପଣ ଯଦି ଯାତ୍ରା କରୁଛନ୍ତି, ଦୂର ଯାତ୍ରା, ଯାତ୍ରା ତ ଭଲ ରହିବ। ଆପଣ ଆଜି କିଛି ସ୍ପେଶାଲ ଜାଗାକୁ ମଧ୍ୟ ଯାଇପାରନ୍ତି। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ବି ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ଆପଣଙ୍କର ଆଜି ଯଦି କିଛି ପ୍ଲାନିଂ ଅଛି କୌଣସି ଜର୍ଣ୍ଣିଂ ପାଇଁକି କିମ୍ବା କୌଣସି କାମକୁ ନେଇକି, ଇଏ ଫୁଲଫିଲ୍ ହେବ। ଆପଣ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ରୁଟି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords, Six of Swords, Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଲଢ଼ିବାର ଆବଶ୍ୟକ ନାହିଁ। ଆପଣଙ୍କର କଥାରେ ମଧ୍ୟ ପଦେ କଥାରେ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ।
କାରଣ ଆପଣ ହାର୍ଡ଼ୱାର୍କ କରନ୍ତି ଆଉ ଆଜି କର୍ମର ଫଳ ଆପଣଙ୍କୁ ମଧ୍ୟ ମିଳିବ। କ୍ୟାରିୟର ଦିଗରେ ଆପଣ ଠିକ୍ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟର କିଛି ଦକ୍ଷତା ଲୋକଲୋଚନକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ଦାୟିତ୍ୱକୁ ନେଇକି ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଜି ରହିବେ। ଆପଣଙ୍କ ପାଇଁ ଆଜି ବହୁତ କିଛି ନୂଆ କାମ, ନୂଆ ଦିଗରେ ଆଜି ଆପଣ ଖୁସି ଉତ୍ସାହୀ ରହିବେ। ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ ଆପଣଙ୍କର। ଆପଣ ଏକ ନୂଆ କାମକୁ କିଭଳି ପ୍ଲାନିଂ ୱେରେ ହେବ, ଏକ ସୁପର ବ୍ରେନ୍ରେ ଆପଣ ଆଜି କିଛି ପ୍ଲାନିଂ ଦେବେ। ବହୁତ ବିଜି ସିଡ୍ୟୁଲ୍ ଭିତରେ ଆଜି ରହିବେ, ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, Page of Wands, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ, ରିଲାକ୍ସ ମୋଡ଼ରେ ରହିବେ। ଆପଣଙ୍କର ଆଜି ଭାଗ୍ୟର ଏକ ଚେଞ୍ଜ ହେବ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କୌଣସି କଥା ଚାହୁଁଥିଲେ ଆପଣଙ୍କୁ ସେ ଜିନିଷ ପ୍ରାପ୍ତି ହେବ। ଆପଣ ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ତ ଆହୁରି ସୁନ୍ଦର ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ କରିବସିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କୁ ଲାଲ ଚୁଡ଼ି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Cups reverse ଆସୁଛି, Queen of Cups, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୁରା ଇମୋସନ୍ ରହିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଏହା ସତ୍ତ୍ୱେ ଏକ ଗୋଟେ ଜିନିଷକୁ ଏନ୍ଜୟ କରିବେ ଯେଉଁଟାକି ଆପଣ ରେଗୁଲାର କରନ୍ତି। କୌଣସି ବିଷୟରେ ଆଜି ଜାଣିବେ, ରିସର୍ଚ୍ଚ କରିବେ। ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ। ଏମିତି ବହୁତ ସିକ୍ରେଟିଭଲି କାମ କରନ୍ତି ଆପଣ। କିଛି ଜ୍ଞାନ ପଛରେ ଦୌଡ଼ିବେ। ଆପଣଙ୍କର କିଛି ଜଏଣ୍ଟ ପ୍ରପର୍ଟି କିମ୍ବା ମିଶିକି କିଛି କାମ କରିବା, ଏ ଦିଗରେ ପ୍ଲାନିଂ କରିବେ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଏ ଦିଗ ଭଲ ରହିବ। ଲୋନ୍, ଫାଇନାନ୍ସ, ଲିଗାଲ ଡିସ୍ପ୍ୟୁଟ୍, କୌଣସି ଡିସ୍ପ୍ୟୁଟ୍ରେ ଆପଣ ଆଜି ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଇଲେକ୍ଟ୍ରୋନିକ୍ସ ଜିନିଷରେ କେୟାରଫୁଲ୍ ରୁହନ୍ତୁ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କିଛି ଆଘାତ ଲାଗିବାର ଚାନ୍ସେସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The World card, the Death card, Ace of Pentacles। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ଅନୁସାରେ ହେବ। ଅନେକ ଦିନ ହେଲାଣି କୌଣସି କଷ୍ଟରୁ ଆଜି ଆପଣ ମୁକ୍ତି ପାଇଛନ୍ତି, ଯେମିତି ସେଭଳି ଅନୁଭବ କରିବେ। ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ, ବିଜନେସ୍ରେ ସକ୍ସେସ୍ ହେବେ, ନୂଆ କାମ, ନୂଆ ଦିଗ ମିଳିଯିବ। କୌଣସି ଏକ ନୂଆ କାମକୁ, ଏକ ରିସ୍କଫୁଲ୍ କାମକୁ ମଧ୍ୟ ଆପଣ ସୁନ୍ଦର ଭାବରେ କରିବସିବେ। ଆପଣଙ୍କୁ ଆଜି କେହି ସହଯୋଗ ମଧ୍ୟ କରିବେ ଆଉ ଆପଣ ଏକ କଷ୍ଟରୁ ଆଜି ବାହାରିକି ଆସିବେ। ଏଇ ଦିଗରୁ କିଛି ଇଣ୍ଡିକେସନ୍ ବି ମିଳିଯିବ କିମ୍ବା କିଛି ବି ପ୍ରକାର ହେଉ, ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି ଅନେକ ଦିନ ହେଲାଣି କିଛି କଷ୍ଟ ପାଉଥିଲେ, ସେ କଷ୍ଟରୁ ଆଜି ଆପଣ ବାହାରିକି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଦେଖି ଚାହିଁକି ବୁଦ୍ଧି ବିଚାର କରିକି ପାଦ ପକାଇବେ। କୁହନ୍ତି ବୁଦ୍ଧି ବିଚାରି ଚାଲିଲେ ପ୍ରମାଦ ପଡ଼େ ନା ବା କିଛି କଷ୍ଟ ହୁଏ ନା। ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଡିଷ୍ଟର୍ବାନ୍ସ ବି ହେଇପାରେ।
ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିବେ। ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ଆଜି ଦିନ ବି ସରିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମ ରହିଯିବ, ତେଣୁ ଇମ୍ପୋର୍ଟାଣ୍ଟ କାମକୁ ଆଗ କରିନିଅନ୍ତୁ। ନିଜ ଲୋକ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ କିମ୍ବା ଅଫିସରେ କର୍ମଚାରୀଙ୍କ ସହିତ ହେଇପାରେ। କୌଣସି ଡିଷ୍ଟର୍ବରେ ଆପଣ ଆଜି ଫସିଯିବେ। ଆପଣଙ୍କୁ କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଯେତିକି ପାରିବେ ସେତିକି କାମ ଆଜି କରନ୍ତୁ। କୌଣସି କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି କିଛି ନୂଆ କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର 32 ନାମକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Cups, King of Pentacles, Page of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ପିଲାଙ୍କ ସହିତ କିମ୍ବା କୌଣସି ନୂଆ ଲୋକଙ୍କ ସହିତ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ କିଛି ସୁନ୍ଦର ଟାଇମ୍ କଟେଇବେ। ଦୂର ଯାତ୍ରା ଇଏ ବହୁତ ବଢ଼ିଆ ରହିବ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ଭଲ କଥାବାର୍ତ୍ତା କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ କିଛି ଲାଭ ମିଳିବ। ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଏଇ କାମ ଆଜି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି ଆଜି। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ତୀର୍ଥସ୍ଥଳକୁ ଯିବେ ମଧ୍ୟ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Wands, the Fool card, Four of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ କରିବା ପାଇଁକି ଚେଷ୍ଟା କରିବେ। କିଛି ଦ୍ରବ୍ୟ ପସନ୍ଦର କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ରେଷ୍ଟ ବି ମିଳିବନି, ତା ସତ୍ତ୍ୱେ ଆପଣ ଆଜି ଖୁସି ବି ରହିବେ। ଏକ ପ୍ରୋଜେକ୍ଟ କାମ କିମ୍ବା କିଛି ବଡ଼ ଆକାରରେ କିଣିବା, ଇନଭେଷ୍ଟ କରିବା, ଏସବୁ ଦିଗରେ ଯଦି ପ୍ଲାନିଂ ଥିଲା, ଇଏ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ, କିଛି ଦ୍ରବ୍ୟ କିଣାକିଣି କରିବେ ଆଉ ଦାନ ବି କରିବେ। ଆଜି ଆପଣଙ୍କର ମାଆଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ପ୍ରେସରରେ ରହିବେ। ବିଭିନ୍ନ କାମକୁ ଆଜି କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଗୁଡ଼, ଗଙ୍ଗା ଜଳ ଆଉ ସାଧା ଜଳ ମିଶାଇକି ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।